ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମରେ ଆମର ପୂର୍ବ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସମସ୍ତେ ସମ୍ମିଳିତ ଭାବରେ ଗୋଟେ ବିଚାରକୁ ନିଜ ହୃଦୟକୁ ନେବା, ନିଜେ ଚିନ୍ତନ କରିବା ଏବଂ ସେଇ ଚିନ୍ତନର ଫଳାଫଳକୁ ଅନୁଭବ କରିବା। ଯଦି ତା ଆମର ମଙ୍ଗଳଦାୟକ ହେଉଥାଏ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ବିଚାର ପ୍ରଦାନ କରିବା। ଏଇ ଜାଣିବା ଓ ଜଣାଇବା, ଶିଖିବା ଓ ଶିଖାଇବା, ବୁଝିବା ଓ ବୁଝାଇବା ଦୃଷ୍ଟିରେ ସମାଜକୁ ଗୋଟେ ଭଲ ବାତାବରଣ ଦେବାର ଚେଷ୍ଟା କରିବା। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ବସିଛେ। ଆମେ ପିଲାମାନଙ୍କୁ ପଚାରିବା, ବାବା ଗୋଟେ କଥା, ତମେ ସବୁ ପାଠ ପଢ଼ୁଛ ତ?
ଆଜ୍ଞା।
ପାଠ କ'ଣ ପାଇଁ ପଢ଼ୁଛ? ପାଠ ପଢ଼ିବାର ଇଚ୍ଛା କ'ଣ? କ'ଣ ପାଇଁ ପାଠ ପଢ଼ୁଛ?
ଶିକ୍ଷା ଅର୍ଜନ କରିବା।
ଭଲ ମଣିଷ ହେବା ପାଇଁ।
କ'ଣ ହେଲା? କ'ଣ କହୁଛି ସେ?
ଶିକ୍ଷା ଅର୍ଜନ।
ଶିକ୍ଷା ଅର୍ଜନ କରିବା ପାଇଁ। ଆଁ ପାଠ ଯେ ନ ପଢ଼ିଛନ୍ତି ତାଙ୍କର ବି କିଛି ଶିକ୍ଷା ଅଛି। ଆଦୌ କୃଷି, ଆଦୌ କୌଣସି ବିଦ୍ୟାଳୟକୁ ଯାଇନଥିବା କୃଷକଟିଏ ଯେତେବେଳେ ହଳ କରେ, ଗୋଟିଏ ଗାର ପାଖରେ ଆଉ ଗୋଟିଏ ଗାର ହଳ କରେ ନା ସେଇ ଗାରଟାରେ ସବୁବେଳେ ହଳ କରୁଥାଏ?
ଆଉ ଗୋଟେ ଜ୍ଞାନ
ଆଉ ଗୋଟିଏ ଘର।
ସେ ତ କେଉଁ ପାଠ ପଢ଼ିନି, କେଉଁ ସ୍କୁଲ ଯାଇନି। ଆଦୌ ସ୍କୁଲ ଯାଇନଥିବା ମାଆଟିଏ ତାର ସନ୍ତାନ ଜନ୍ମ ହେଲେ ତାର ପିଲାକୁ ପରିଷ୍କାର ପରିଚ୍ଛନ୍ନ କରିବା, ଖାଇବାକୁ ଦେବା, ତା ମଳମୂତ୍ର ପରିଷ୍କାର କରିବା, ସବୁ କାମ କରେ ନା ନାହିଁ? ସେ ତ କେଉଁ ନର୍ସିଂ ଟ୍ରେନିଂ ନେଇନି। ଗାଁରେ ଯେଉଁ ମୂର୍ଖ ଯେଉଁମାନେ ଆଦୌ କ୍ଲାସ୍ ଫ୍ଲାସ୍ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି, ଜାଣିଛନ୍ତି ନା ନାହିଁ? ବିଦ୍ୟା କ'ଣ କେବଳ ଆମକୁ ଜ୍ଞାନ ଦିଏ ବୋଲି ଭାବୁଛ ନା? ବିଦ୍ୟା ଜ୍ଞାନରେ ବୃଦ୍ଧି କରାଏ। ହଁ, ଆମେ ଅଳ୍ପ ଜାଣିଥିଲେ ବିଦ୍ୟା ପାଠ ପଢ଼ିଲେ ବେଶୀ ଜାଣିବା। ଆମେ ଓଡ଼ିଶା ବୋଲି ଜାଣିଥିଲେ, ପାଠ ପଢ଼ିଲେ 30ଟା ଜିଲ୍ଲା ବୋଲି ଜାଣିଲେ ନା ଆଉ। କିନ୍ତୁ ଓଡ଼ିଶାରେ ଯେ ଆମେ ପାଠ ନ ପଢ଼ିବା ପୂର୍ବରୁ ଓଡ଼ିଶାରେ ଅଛନ୍ତି ବୋଲି ଜାଣନ୍ତି ନା ନାହିଁ? ଆମ ପିଲାମାନେ ପ୍ରଥମେ ବରଗଛ ଦେଖନ୍ତି, ତାପରେ ବରଗଛ ଜାଣନ୍ତି, ତାପରେ ବରଗଛ ଲେଖନ୍ତି। ନା ଆଗରେ ବରଗଛ ଦେଖାନ୍ତି ନା, ବରଗଛ ଆଗେ ଶୁଣନ୍ତି। ବାପା ମା କୁହନ୍ତି ଏଇଟା ବରଗଛ, ସେଠି ବରଗଛ ବି ଦେଖିଲା, ଶୁଣିଲା, ତାପରେ ଲେଖିଲା ବେଳକୁ କେତେବେଳେ? ଯେତେବେଳେ ଅକ୍ଷର ଶିଖିବ, ବର ଗଛ ଶିଖିବ, ସେତେବେଳେ ଜାଣିବ ନା। ତେଣୁ ସେମିତି ବିଦ୍ୟା ଯେ ଆମକୁ କେବଳ ଜ୍ଞାନ ଦେଇଥାଏ ନା, ବିଦ୍ୟା ଆମକୁ ବିନୟୀ କରାଏ। କ'ଣ କରାଏ ରେ?
ବିନୟ କରାଏ।
ବିନୟୀ।
ବିଦ୍ୟା ଦଦାତି, ଶୁଣିଛନ୍ତି ଏ କଥା? ବିଦ୍ୟା କ'ଣ ଦିଏ ଆମକୁ?
ବିନୟ ଭାବ।
ଏବେ ଆଉ କହିବନି ବିଦ୍ୟା ଆମକୁ ଶିକ୍ଷା ଦିଏ ବୋଲି। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟୀ କରାଏ, ନମ୍ର କରାଏ, ଭଦ୍ର କରାଏ। ପାଠ ପଢ଼ିକି ଯଦି ଆମେ ଉଦ୍ଧତ ହେଲେ, ପାଠ ପଢ଼ିକି ଯଦି ଗୁରୁଜନମାନଙ୍କର କଥା ନ ମାନିବା, ପାଠ ପଢ଼ିଲା ପରେ ଯଦି ସାର୍ମାନଙ୍କର କଥା ଶୁଣିବାନି, ବାପା ମାଆଙ୍କ କଥା ମାନିବାନି, ତାହେଲେ ପାଠ ନ ପଢ଼ିକି ମୂର୍ଖ ହେବା ବରଂ ଉଚିତ। ମୂର୍ଖ ଲୋକମାନେ ତ ଗୁରୁଜନଙ୍କ କଥା ମାନନ୍ତି ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଆମେ ପାଠ ପଢ଼ିକି ଯଦି ମୂର୍ଖ ହେଲେ, ବୁଝିପାରୁଛନ୍ତି? ସେଥିପାଇଁ କହିଲେ ବିଦ୍ୟା ଦଦାତି ବିନୟମ।
ବିନୟ।
ବିଦ୍ୟା ଆମକୁ ବିନୟୀ କରାଏ। ବିନୟୀ ହେଲେ କ'ଣ ହେବ? ଭଲ ପାତ୍ରଟି ହେବା। ବିନୟାତ ଜାତି ପାତ୍ରତାମ। ଆମେ ବିନୟୀ ହେଲେ ଆମେ ଗୋଟେ ଭଲ ପାତ୍ର ହେଇଯିବା। ଭଲ ପାତ୍ରଟେ ଯେମିତି କ୍ଷୀର ଦିଆଯାଏ, ଆପଣ କ୍ଷୀରବାଲା ଆପଣଙ୍କ ଘରକୁ କ୍ଷୀର ଦେବାକୁ ଆସିଲା, ଆପଣ ଗୋଟେ ଅପରିଷ୍କାର ତାଟିଆଟେ ନେଇକି ଯିବେ, ସେ ଦେବ? ଜାମା ପରିଷ୍କାର କରି ଆଣିବି ଯା, ଏଥିରେ ଦେଲେ ଏଇଟା ଖରାପ ହେଇଯିବ ନା, ମୂଲ୍ୟବାନ ସବୁ ଜିନିଷଟା। ଯେମିତି ଆପଣ ଗୋଟେ ଭଲ ପାତ୍ର ହେଇଯିବେ, ଭଲ ପାତ୍ର ହେଲେ ଯିଏ ଯାହା ଦେଲା ଆପଣ ଭଲ ରଖିବେ ନା ନାହିଁ? ପାତ୍ରତ୍ୱ ଧନମାପ୍ନୋତି। ପାତ୍ର ହେଲେ ଆପଣ ଯେଉଁ କାମ କରିବେ ଲୋକ ଆପଣଙ୍କୁ ଖୁସିରେ ସବୁ କଥାରେ ଦକ୍ଷିଣା ଦେବେ, ପଇସା ଦେବେ, ସବୁ କିଛି ଦେବେ, ସବୁ ସମ୍ମାନ ଦେବେ ନା ନାହିଁ? ଧନାଧର୍ମମ ତତ ସୁଖମ। ଧନ ପାଇଲେ ଆପଣ ଧର୍ମ କରିବେ, ଧର୍ମରେ ସୁଖୀ ହେବେ। ମଣିଷ ସୁଖୀ ହେବାକୁ ବର୍ତ୍ତମାନ ଯେଉଁ କଥା ବୁଝିଛି ସେଇଟା ହେଉଛି ଦ୍ରବ୍ୟ ପାଇଲେ ହେବ। ସେଥିପାଇଁ ଦ୍ରବ୍ୟରେ ମାନେ ଯେଉଁମାନଙ୍କ ଘରେ ଅଧିକ ବର୍ତ୍ତମାନ ଜିନିଷପତ୍ର ହେଇଯାଉଛି, ଗାଡ଼ି ମଟର ଘର ଦ୍ୱାର ବର୍ତ୍ତମାନ ହେଇଛି, ସେ ଭାବୁଛି ମୁଁ ସେଇଥିରେ ହିଁ ନିଜକୁ ସୁଖୀ ମନେ କରୁଛି, କିନ୍ତୁ ସୁଖୀ ନୁହେଁ। ଯଦି ସୁଖୀ ମନେ କରନ୍ତା ତାହେଲେ ଆମ ଭିତରେ ଏତେ ଅହଙ୍କାରୀ, ଆମ ଭିତରେ ବେଳେବେଳେ ସେ ଲୋକଙ୍କର ଅହଙ୍କାର ଦେଖୁଛନ୍ତି ନା, କାହାରି ସହିତ କଥା ହୁଅନ୍ତିନି, କାହାକୁ ଅନ୍ୟ କାହାକୁ ପଚାରନ୍ତି ନାହିଁ।
ଆଜ୍ଞା
ସେ ଭାବନ୍ତି ମୋ ଭଳିଆ ଲୋକ ସଂସାରରେ କେହି ନାହାନ୍ତି, ମୁଁ କାହିଁକି ଅନ୍ୟକୁ ପଚାରିବି। କିଛି ଲୋକ ଦେଖ ଶୁଣି ଯାଉଛୁ ନା, ଆରେ ମଣିଷ କୁକୁର ମାଙ୍କଡ଼ ସାଙ୍ଗରେ ବୁଲୁଛି, ମଣିଷ ସାଙ୍ଗରେ ଭଲ ପାଉନି।
ଆଜ୍ଞା।
ଏଇଭଳି ଗୋଟେ ଯୁବକର ଉଦାହରଣ ଆମେ ନେଲେ ଆମେ ବୁଝିପାରିବା ଜୀବନଟା କେମିତି। ଇଏ ଗୋଟେ ପୁରାଣର କଥା, ବାୟୁ ପୁରାଣରେ ଗୋଟେ ସୁନ୍ଦର ଉଦାହରଣ ଦିଆଯାଇଛି, ପୌରାଣିକ କଥା ଶୁଣିବା।
ଗୁରୁଜୀ, ବିଦ୍ୟା ତ ଆମକୁ ବିନୟ କରେ। ସେ ଛୁଆଟା ତ ମାନେ ବିଦ୍ୟା ପାଇଲା, କାହିଁକି ସେ ମାନେ ବାପା ମାଙ୍କ ମାନେ ବ୍ୟତୀତ କୁକୁର ସେଥିରେ ଭଲ ମିଶିଲା? ତାହେଲେ ଏଠି ବିଦ୍ୟା ତାକୁ ବିନୟୀ କାହିଁକି କଲାନି?
ବିନୟ କରନି, କାହିଁ କଲାନି? ବିଦ୍ୟା ଆମକୁ ବିନୟ ଦିଏ। ଦେଖନ୍ତୁ, ଆପଣ ଆମକୁ ପରୀକ୍ଷା ଆମକୁ ପାସ୍ ଫେଲର ନିର୍ଣ୍ଣୟ ଦିଏ। ପାଠ ପଢ଼ିଥିଲେ ତ?
ଆଜ୍ଞା।
ବିଦ୍ୟା ତ ଖାଲି ଘରେ ସ୍କୁଲକୁ ଚାଲିଗଲେ ବିଦ୍ୟା ମିଳେନି।
ନାଇଁ।
ଗୁରୁଜନମାନଙ୍କର କଥା ଶୁଣିଲେ, ପିତାମାତାଙ୍କର କଥା ଜାଣିଲେ। ବିଦ୍ୟା ମାନେ କ'ଣ ଖାଲି ସାର୍ଟିଫିକେଟ୍ ବିଦ୍ୟା ବୋଲି ବୁଝୁଛନ୍ତି? ବିଦ୍ୟା ମାନେ ଯାହା ଜାଣିବା ଦରକାର। ବିତ୍ ଯୁକ୍ତ ଯା ବିଦ୍ୟା, ସଂସ୍କୃତର ସାମାନ୍ୟ ଜ୍ଞାନ ଥିଲେ ବୁଝିନେବେ।
ଆଜ୍ଞା।
ବିଦ୍ୟା କାହାକୁ କୁହନ୍ତି? ବିଦ୍ ଯୁକ୍ତ ଯା, ଯାହା ହିଁ ଜାଣିବାର ଯୋଗ୍ୟ। ଘର ସଂସାର କଥା ବୁଝିଲେ, କୋଠାବାଡ଼ି କଥା ବୁଝିଲେ ସେଥିରେ କ'ଣ ମିଳିବ? ଯାହା ଆତ୍ମାକୁ ଚିହ୍ନିବା, ପରମାତ୍ମା ଚିହ୍ନିବା, ଅନ୍ୟକୁ ଦୁଃଖରେ ଦୁଃଖୀ ହେବା, ଏଗୁଡ଼ିକ ପ୍ରକୃତ ବିଦ୍ୟା। ବୁଝିଲେ? ଏଗୁଡ଼ାକ ନ ଜାଣେ ପାଠ ପଢ଼ିଲେ ବି କ'ଣ ହୁଏ? ବହୁତ ପାଠ ପଢ଼ନ୍ତି, ବାହାର ପାଠ ସହିତ ବିଦ୍ୟା, ଏ ବିଦ୍ୟାର କିଛି ମୂଲ୍ୟ ନାହିଁ। ବୁଝନ୍ତୁ? ତେଣୁ ଆପଣ ମୁଁ ଯେଉଁ ବିଦ୍ୟା କହୁଛି ବୁଝିପାରୁଛନ୍ତି ତ? ଆତ୍ମଜ୍ଞାନ, ପରଜ୍ଞାନ, ଅନ୍ୟକୁ ଭଲ ପାଇବା, ଏଇ ବିଦ୍ୟା। ଏଇ ଯେଉଁ ପାଠ ପଢ଼ି ଇଞ୍ଜିନିୟର ଡାକ୍ତର ହେଇକି ଯିବା, ଏଗୁଡ଼ିକ ବିଦ୍ୟା କୁହନ୍ତି। ଏଗୁଡ଼ାକ ପ୍ରମାଣଗତ ପାଠ, ଖାଲି ସାର୍ଟିଫିକେଟ୍ ବିଦ୍ୟା। ଏଇଭଳି ଗୋଟେ ପୁରାଣର କଥା ଆମେ ଶୁଣିବା। ଜଣେ ଋଷି ରାଜାଙ୍କର ଉପଦେଶକ ସିଏ, କିନ୍ତୁ ଜୀବନ କାଳ ଭିତରେ କେବେ ଭୋଗ ବିଳାସ କରିନାହାନ୍ତି। ସବୁବେଳେ ଗାଁର ବାହାର ମୁଣ୍ଡରେ ଆଶ୍ରମ କରିକି ରହନ୍ତି। ରାଜା ଯେତେବେଳେ ଆବଶ୍ୟକ ପଡ଼େ ତାଙ୍କ ପାଖକୁ ଯାଇ ଉପଦେଶ ନେଇ ଆସନ୍ତି। ରାଜକାର୍ଯ୍ୟରେ କିଛି ଯଦି ସମସ୍ୟାରେ ପଡ଼ନ୍ତି, ପ୍ରଜାମାନଙ୍କୁ କେମିତି ସୁଖ ଦେବେ, ଶତ୍ରୁ ଆକ୍ରମଣ କଲେ, ବିଭିନ୍ନ ସମସ୍ୟା ତ ରାଜାଙ୍କର ଅଛି ନା, ତେଣୁ ତାର ସମାଧାନ କରିବା ପାଇଁ ଗୁରୁଙ୍କ ନିକଟକୁ ଯାଆନ୍ତି। ଗୁରୁଙ୍କ ନିକଟକୁ ଗଲାବେଳେ ଦିନେ କ'ଣ ହେଇଛି, ରାଜାଙ୍କ ପାଖରେ ତ ମନ୍ତ୍ରୀ, ପାରିଷଦ, ସେନାପତି ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ସେନାପତିଙ୍କର ଗୋଟେ ପୁତ୍ର ଥିଲା। ଏଇ ଯାହା ଆପଣ ଆମେ ଆଗରୁ ଆଲୋଚନା କରୁଥିଲେ, ସେମିତି ବିଦ୍ୟା ଅର୍ଜନ କରିଥିଲେ ବି ଉଦ୍ଧତ, ଏତେ ଉଦ୍ଧତ, ବାପାଙ୍କ କଥା ମାନେ ନେଇ, ମାଆଙ୍କ କଥା ମାନେ ନେଇ, ଗ୍ରାମ ସେନାପତିର ପୁଅ ବୋଲି ଯେଉଁ ଅହଙ୍କାର ବି ଅଛି, ସେମିତି ଅନ୍ୟମାନଙ୍କୁ ହଇରାଣ କରେ, ବିଭିନ୍ନ ପ୍ରକାର ମାନେ ଅସୌଜନ୍ୟ ବ୍ୟବହାର କରେ, ବିଶୃଙ୍ଖଳ ଚରିତ୍ର ମଧ୍ୟ ଭଲ ନୁହେଁ। ସେ ଦିନେ ଯାଉଥିଲା, ଏମିତି କଥାବାର୍ତ୍ତା ହେଇକି ଯାଉ ଶୁଣୁଥିଲା, ଗୋଟେ ଶୁଣିଲା ଗୋଟେ ଜାଗାରେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି। ପ୍ରବଚନରେ ଶୁଣିଲା। ପ୍ରବଚନ କ'ଣ ଶୁଣିଲା? ମନେ କ'ଣ ଶୁଣିଲା ରେ ବାବା?
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି।
ଅଛି। ଲୋକେ ମୋତେ ଖରାପ କହିବେ ବୋଲି କମ୍ ଚେଷ୍ଟା କରୁଛି, କେତେ କେତେ ଟଙ୍କାର ଜିନିଷ କିଣିକି ମାରୁଛି ମୁହଁର, କାହିଁକି କୁହନ୍ତୁନି? ମୋତେ କେହି ଖରାପ କହିବେନି, ମୁଁ ଦୁର୍ଗନ୍ଧ ହେବି ନାହିଁ, ବାଟରେ ଗଲାବେଳକୁ କେହି ମୋତେ କହିବେନି ଏ ଦୁର୍ଗନ୍ଧ ୟା ଦେହରୁ ବାହାରୁଛି ବୋଲି। କିନ୍ତୁ ମୋ ଦେହରୁ ଯେଉଁ ଦୁର୍ଗନ୍ଧ, ଚୋରି, ବଦମାସି, ଡକାୟତି, ଅହଙ୍କାର, ପରଶ୍ରୀ ହତରତା, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା, ଏଗୁଡ଼ା ସବୁ ଦୁର୍ଗନ୍ଧ ନା ସୁଗନ୍ଧ ଜିନିଷ?
ଦୁର୍ଗନ୍ଧ।
ଏଗୁଡ଼ାକ ଭିତରେ ଅଛି। ବାହାରଟାକୁ ପରିଷ୍କାର କଲେ କ'ଣ ବାହାରକୁ ଗୋଟେ ଚକଚକ ହେଇକି ବାହାରୁଛି, କିନ୍ତୁ ଭିତରେ ଭଗବାନ ଜାଣନ୍ତି। ଭଗବାନଙ୍କୁ ଡର ନାହିଁ ବା। ଇଏ ଲୋକଟା ବାଟରେ ଗଲାବେଳକୁ ଶୁଣିଲା, ଏ ଯେତେବେଳେ ପ୍ରବଚନ ଦେଉଥିଲା, କହିଲା ମଣିଷ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ହଠାତ୍ ତା ମୁଣ୍ଡକୁ ପଶିଲା, କହିଲା ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ କ'ଣ? ଦିବ୍ୟ ଜ୍ଞାନ ଯଦି ଅଛି ସେଇଟା କେଉଁଠି ଅଛି? ଡାକ୍ତର ଦେଖିବ କି ପଣ୍ଡିତ ଦେଖିବେ କ'ଣ? ଉଦ୍ଧତ ଲୋକ ପିଲା ତ, ଆଉ ମୁଣ୍ଡରେ ପଶିଗଲା ଗୋଟେ କଥା। ଆଉ କହିଲା ଯାଉଛି ରାଜା, ଯେଉଁ ରାଜାଙ୍କ ଗୁରୁଙ୍କ ପାଖକୁ ପହଞ୍ଚିବି। ଦୌଡ଼ି ଦୌଡ଼ି ଗଲା। ଉଦ୍ଧତ ଲୋକ ଶିଷ୍ଟାଚାର ଶିଖିନି। ଶିଷ୍ଟାଚାର ମାନେ କ'ଣ? ଜଣେ ଆଶ୍ରମକୁ କେମିତି ଯାଆନ୍ତି, ଗୁରୁଜନମାନଙ୍କୁ କେମିତି ବ୍ୟବହାର କରନ୍ତି, ଗୁରୁଜନମାନଙ୍କୁ କେମିତି କଥା କୁହନ୍ତି, ଏଗୁଡ଼ାକ ଶିଷ୍ଟାଚାର କୁହନ୍ତି ନା। ଶିଷ୍ଟମାନଙ୍କର ଆଚାର ବା ଶିଷ୍ଟାଚାର, ଦୁଷ୍ଟମାନଙ୍କର ଆଚାର ଦୁଷ୍ଟାଚାର।
ଦୁଷ୍ଟାଚାର।
ବୁଝିବ ଆଉ କ'ଣ? ଆମେ ଶିଷ୍ଟ କି ଦୁଷ୍ଟ ନିଜେ ବୁଝିନେବା। ଆପଣ ଶତ୍ରୁକୁ ମଧ୍ୟ ପ୍ରିୟରେ କଥା କହିପାରିବେ। ଶତ୍ରୁକୁ ଆପଣଙ୍କ ସହିତ ଯାହାଙ୍କ ସହିତ ପଡ଼ୁନାହିଁ, ଧରନ୍ତୁ ଆପଣଙ୍କ ଜଣ ସହିତ ବିବାଦ ହେଇଗଲା, ଆପଣ ତାକୁ ନମ୍ରରେ ହାତ ଯୋଡ଼ି କହିବେ, ଦେଖ ଭାଇ, ତୋ ବିଚାର ମୋ ବିଚାର ପୃଥକ ହେଉଛି, ତେଣୁ ଦୟାକରି ଭାଇ ତୁ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରନା, କଥାବାର୍ତ୍ତା କଲେ ଆମେ ଦୁଇ ଜଣ ବିବାଦକୁ ଯିବା। ଏତିକରେ ସେ ଯାଇପାରିବ ନା ନାହିଁ? ତାକୁ ମୁଁ ଖରାପ କଥା କହିବି, ସେ ମୋତେ ଖରାପ କଥା କହିବ, ପାଟି ମୁଣ୍ଡ କରି ଯିବା ଅପେକ୍ଷା ଭଦ୍ର ଲୋକମାନେ କ'ଣ କରନ୍ତି? ଭଦ୍ରତା ସହିତ ବିବାଦ ବଢ଼ି ଭଞ୍ଜନ କରିଦିଅନ୍ତି। ତେଣୁ ଇଏ ତ ଶିଷ୍ଟାଚାର ଶିଖିନି। ଏଇ ଯେଉଁ ପିଲା ଗୁରୁଙ୍କ ଆଶ୍ରମ ଗଲା, ଯାଇ ଗେଟ୍ ପାଖରେ ବାଡ଼େଇଲା, ଗେଟ୍ ପାଖରେ ଗୋଡ଼କୁ ଗୋଇଠାରେ ମାରିକି ବାଡ଼ଉଛି। ବାଡ଼ଉଛି ମାନେ କ'ଣ? ଗୁରୁ ବାହାରିକି ଆସିବେ। ଗୁରୁ ଦେଖିଲେ ସେନାପତିଙ୍କର ପୁଅ, ଚିହ୍ନିଛ, ଜାଣିଛନ୍ତି ତା କଥା। ଗୁରୁ କିନ୍ତୁ ଶାନ୍ତ ଚିତ୍ତରେ କଲେ, କହିଲେ ଆରେ ବାବା, କେଡ଼େ ଭାଗ୍ୟରେ ତୁ କେମିତି ଆମ ପାଖକୁ ଆସିଲୁ? ମାନେ ଗୁରୁ ଅତି ସୁନ୍ଦର ଭାବରେ ତା କଥାବାର୍ତ୍ତା ବ୍ୟବହାର କରୁଛନ୍ତି। ସେ କହିଲା, ଆଜ୍ଞା ସେଥିରେ କ'ଣ ମିଳିବ ମୋତେ? ଆପଣ କହିଲେ ବ୍ରହ୍ମଜ୍ଞାନ କେଉଁଠି, ଦିବ୍ୟ ଜ୍ଞାନ କେଉଁଠି? ଆରେ ଦିବ୍ୟ ଜ୍ଞାନ ଅଛି କେଉଁଠି ମୁଁ ତୋତେ ବୁଝେଇବି, ତୁ ଆ ଭିତରକୁ। କହିଲା ମୁଁ ବସିପାରିବିନି, ମୋତେ ବସିବାକୁ ସମୟ ନାହିଁ, ମୁଁ ବସିବାନି, ଆପଣଙ୍କ ପାଖକୁ ଆସିଛି। ଫେର ପଳେଇ ଯାଉଥିଲା ଗେଟ୍ ପାଖକୁ। ଗେଟ୍ ଖୋଲିଦେଲେ ଗୁରୁ, ମୋତେ ବସିବାକୁ ସମୟ ନାହିଁ କରି କୁଆଡ଼େ ପଳେଇ ଯାଉଥିଲା? ଗେଟ୍ ପାଖକୁ ପଳେଇ ଯାଉଥିଲା। ଗୁରୁ ତାକୁ ହାତ ଧରି ଟାଣିଲେ, କହିଲେ ବାପା ଆସି ଚାଲିଆ ବସିବା, ବସ।
ତାକୁ ଆସନ ଦେଲେ, କହିଲେ ଆପଣଙ୍କ ଆସନରେ ମୁଁ ବସିବି, ମୁଁ ଚେୟାରରେ ବସିବା ଲୋକ, ମୁଁ ତଳେ ବସିବି, ଏଠି ବସିବି। ମାନେ ଉଦ୍ଧତ ପିଲା ତ, ଆଉ ତାର ବ୍ୟବହାର ତ ସେ। ଆଉ ଗୁରୁ କହିଲେ ହଉ ଦେଖ, ଆଶ୍ରମରେ କେହି ଚେୟାରରେ ବସନ୍ତିନି, ଗୁରୁ ମଧ୍ୟ ଗୋଟେ ପିଣ୍ଡି ଉପରେ ବସନ୍ତି, ଶିଷ୍ୟମାନେ ମଧ୍ୟ ତଳେ ବସନ୍ତି। ଏଠି ବାପା ଚେୟାର ନାହିଁ ରେ, ଆଉ ସେ ଯେଉଁ ଚେୟାର ବ୍ୟବସ୍ଥା ଏଠି ନାହିଁ। ପୁରାଣ କଥା ମୁଁ କହୁଛି, ସେତେବେଳେ ଚେୟାର ବ୍ୟବସ୍ଥା ଥିଲା, କେବଳ ରାଜା ମହାରାଜାମାନେ ସିଂହାସନରେ ଆସନରେ ବସୁଥିଲେ।
ଆଜ୍ଞା।
ଯେତେବେଳେ ନିହାତି ଗୁରୁଙ୍କ ବସିଲା, ବସିଲା ପରେ ସେତେବେଳେ ଯେତେବେଳେ ପୁଣି ତାକୁ କହିଲେ, କହିଲେ ବାବା ଖାଇଛୁ ନା ରେ? ଗୁରୁ ପଚାରୁଛନ୍ତି, କହିଲେ ଖାଇଛୁ ନା ତୁ? କହିଲେ ମୁଁ ତ ଆସିଥିଲି ଦିବ୍ୟଜ୍ଞାନ ପଚାରିବାକୁ, ତ ମୁଁ ଖାଇନି ନ ଖାଇଲେ ତମେ ଏତେ କଥା କାହିଁ ପଚାରୁଛ? ଅଛି ନା, ଆପଣ ଜଣଙ୍କର ଉପକାର କରୁଥିବେ, ଦେଖିବେ ଲୋକଙ୍କର କେମିତି ଅପକାର ଆପଣ ଉତ୍ତର ପାଆନ୍ତି। ଲକ୍ଷ୍ୟ କରୁଛନ୍ତି ତ? ଆପଣ ଯାହା ପାଇଁ ରାତି ଉଜାଗର ହେବେ, ପରିଶ୍ରମ କରିବେ, ସବୁକିଛି କରିବେ, ସେଇ ଲୋକ ହିଁ ଆପଣଙ୍କୁ ଗାଳି ଦିଏ। ବାହାର ଲୋକ ଗାଳି ଦିଅନ୍ତି, ବାହାର ଲୋକ ଯେ ଚିହ୍ନି ଆପଣଙ୍କୁ ଗାଳି ଦେବ, ଏଥିରେ ବୁଝିବା ଦରକାର, ନିଜର ଲୋକ ହିଁ ଗାଳି ଦିଅନ୍ତି। କାହିଁକି ଜାଣନ୍ତି ନା, ଦୟାଟା ବେଳେବେଳେ ଦାବିରେ ପରିଣତ ହେଇଯାଏ। ଇଏ ଋଷି ଏତେ ଦୟାଳୁ ଲୋକ, ତାକୁ କହିଲେ ବାବୁରେ ଖାଇଛୁ କିରେ ତୁ? ସେ କହୁଛି ମୁଁ ଖାଇଲେ କିନ୍ତୁ ତମେ କାହିଁ ବୁଝିଲ? ଏଇ କଥା କହିଲା ବେଳେ ତାର ଉଦ୍ଧତ କଥାକୁ ସବୁ ଶୁଣୁଛନ୍ତି ଏ ଗୁରୁ। ଗୁରୁଦେବ ତାକୁ ପଚାରିଲେ, ସେ ମାନେ ଦେଖନ୍ତୁ ଜଣେ ଆଚାର୍ଯ୍ୟ ଆଉ ଜଣେ ବାଳକ ଭିତରେ, ଉଦ୍ଧତ ବାଳକ ଭିତରେ ପାର୍ଥକ୍ୟ। ଦିବ୍ୟଜ୍ଞାନ ସମ୍ପର୍କରେ ବୁଝେଇବେ ତ, ଦିବ୍ୟଜ୍ଞାନ କ'ଣ ଆପଣ ଜାଣିବା ଦରକାର, ଆପଣ ବି ବୁଝିବା ଦରକାର ଦିବ୍ୟଜ୍ଞାନଟା କ'ଣ। ଆଉ ଦିବ୍ୟଜ୍ଞାନ ଆମ ପାଖରେ ଅଛି, ନାହିଁ ବୋଲି ଗୋଟେ ଜିନିଷ ନାହିଁ କୁହନ୍ତୁନି। ଆମ ଭିତରେ ସବୁ ଜିନିଷ ଅଛି, କିନ୍ତୁ ଆମେ ତାକୁ ଖୋଜିକି ପାଉନୁ। ଯେମିତି ଆମ ଭିତରେ କେଉଁଠି ରୋଗ ହେଇଛି, ଡାକ୍ତର ଚିହ୍ନିଦେବ, ଦୂରବୀକ୍ଷଣ ଯନ୍ତ୍ର ଜାଣିନେବ ବା ଅଣୁବୀକ୍ଷଣ ଯନ୍ତ୍ର ଜାଣିବ, ମେସିନ୍ ପକାଇ, ଏକ୍ସରେ ମେସିନ୍ ପକାଇ ଜାଣୁଛନ୍ତି ନା ନାହିଁ? ସେମିତି ଲୋକଙ୍କ ଭିତରେ କେଉଁଠି ଦିବ୍ୟ ଜ୍ଞାନ ଅଛି, ଜ୍ଞାନୀ ଲୋକମାନେ ଜାଣନ୍ତି ନା। ତାଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ସେ କହିଦେବେ ତୋ ଭିତରେ ଦିବ୍ୟ ଜ୍ଞାନକୁ ସତେଜ କରିବେ, ଆଉ ଟିକେ ଉପରକୁ ଉଠେଇଦେଲେ ମଣିଷ ଭଲ ମଣିଷ ହେଇଯାଏ। ସେଇ କଥାଟା ଜାଣିନେଲେ ଭଲ ମଣିଷ ହେଇଯିବ ନା ନାହିଁ? ଏଇ କଥା ଗୁରୁର କାମ। ଗୁରୁ କହିଲେ ଖାଇଛୁ କିରେ? ମୁଁ ଖାଇଲି ନ ଖାଇଲେ ଆପଣ କାହିଁ ବୁଝୁଛନ୍ତି? ମାନେ ଏମିତି ଉଦ୍ଧତ ପଚାର। କହିଲେ ଦେଖ ବାବା, ଆଶ୍ରମକୁ ଯିଏ ଆସନ୍ତି ସେ ଖାଲି ଯାଆନ୍ତିନି, ଯାହା ହେଲେ ତୋତେ ଟିକେ ଖାଇବାକୁ ପଡ଼ିବ। ମୋ ପାଖରେ ଫଳ କିଛି ଅଛି, ଗୋରସ ଅଛି, ଗୋରସ ମାନେ ବୁଝୁଛନ୍ତି, କ୍ଷୀର ଅଛି, ଯଦି ଖାଇବୁ ଖା, ନହେଲେ ପକ୍ୱ ଅନ୍ନ ମାନେ ରୋଷେଇ କରିବା ଅନ୍ନ ବି ଅଛି, କ'ଣ ଖାଇବୁ କହ। କାହିଁ ମୁଁ ଆସିଛି ଦିବ୍ୟଜ୍ଞାନ ମୋତେ ବୁଝିବା କଥା, ଖାଇବା ପିଇବା ଏକଥା ତ ମୋତେ କାହିଁ ଆପଣ ପଚାରୁଛନ୍ତି? ଫେର ଉଠୁଥିଲା ଯିବା କି ମାନେ ପଳେଇବ ଉଠିକି। କହିଲା ଆରେ ବସ୍, ଖାଇ ପିଇ ସାରିଲା ପରେ ବସିବା, କଥାବାର୍ତ୍ତା ହେବ, ମୁଁ ମନା କରୁଛି ନା। କହିଲା ହଉ ଯଦି କହୁଛନ୍ତି ଦୁଇଟା ଫଳ ଆଣନ୍ତୁ। ହେଲେ ଗୁରୁଦେବ ନିଜେ ଫଳ କାଟେ, ଶିଷ୍ୟ ଅଛନ୍ତି କିନ୍ତୁ ସେ କଥା ଗୁରୁଦେବ ନିଜେ କାଟିଲେ, କାଟି ତାକୁ ଗୋଟେ ପତ୍ରରେ ଦେଲେ, ସେ ଖଣ୍ଡେ ଦୁଇ ଖଣ୍ଡେ ଖାଇଲା। ଖାଇସାରିଲା ପରେ କହିଲା କହୁନାହାନ୍ତି ମୋତେ। କହିଲା ତୁ ଟିକେ ବସ୍, ମୁଁ କହିଲା ଭଳିଆ ଅବସ୍ଥା କହିଲେ ତ କହିବି, କହିବିନି କାହିଁକି? କହିଲା ଆପଣ ମୋତେ ଏତିକି କଥା ଯଦି କହିବା ଠକିବା କଥା ଜାଣିଥାନ୍ତି ମୁଁ କେତେବେଳୁ ପଳେଇ ସାରିଥାନ୍ତି। ମୁଁ ଜାଣିଛି ବା ଆପଣ ଜାଣିନାହାନ୍ତି, ଆପଣ ଜାଣିଥିଲେ ମୋତେ କହିଥାନ୍ତେନି ନା। ପଳାଉଥିବା ପିଲାକୁ ଯାଇ ଧରିଲେ ଗେଟ୍ ପାଖରେ, କହିଲେ ଆ ମୁଁ ତୋତେ ବୁଝେଇବି, ବ୍ରହ୍ମଜ୍ଞାନ ବୁଝିବି, ଆ ଆସିଲା। ସେଠୁ କହିଲେ ଏଇଠୁ ଆଜ୍ଞା ଶେଷ, ଯଦି ନ ବୁଝେଇବେ ମୁଁ ମାନେ ଯାହା ଚାହିଁବି କରିବି, ସେ ଆଶ୍ରମ ପୋଡ଼ିଦେବି, ଅମୁକ ଗୋଟେ ଧମକେଇଲା ଗୁରୁଙ୍କୁ। ଆଉ ସେଠୁ କହିଲା ତୁ ଆ ମୋତେ। ସେଠୁ ବସିଲା, ବସିଗଲେ ପାଣି ଟିକେ ପିଇବୁ କିରେ, ମାନେ ମୁଣ୍ଡ ଗରମ, କହିଲେ ପାଣି ଟିକେ ପିଇବୁ କିରେ, କ'ଣ ବୁଝ, ବେଳେବେଳେ ମୁଣ୍ଡ ଗରମ ହୁଏ ନା ନାଇଁ?
ଆଜ୍ଞା।
ପାଣି ପିଇବାକୁ ଦେଲେ, ପାଣି ପିଇ ସାରିଲା ପରେ ସେ ବସିଲା, କହିଲେ ଦିବ୍ୟଜ୍ଞାନ ମୁଁ ୟା ଭିତରେ ତୋତେ ବୁଝେଇ ସାରିଲିଣି। କହିଲେ ମୁଁ ଆପଣଙ୍କ ଭଳିଆ ଡହରା ମୁଁ ଦୁନିଆରେ ଦେଖିନି, ଆପଣ ୟା ଭିତରେ କେତେବେଳେ ମୋତେ ବୁଝେଇଲେ ଦିବ୍ୟଜ୍ଞାନ? କହିଲା ତୋ ଭଳିଆ ମୂର୍ଖ ମୁଁ ଦୁନିଆରେ କେଉଁଠି ଦେଖିନି। ତୁ ଭାବୁଛୁ ସେନାପତି ପୁଅ ବୋଲି ତୁ ଯାହା ଇଚ୍ଛା ତାକୁ ଯାହା କହିବୁ ମୁଁ ତୋ କଥା ମାନିନେମି? ମୁଁ ରାଜାଙ୍କୁ ଡାକିବି, ସେନାପତିକୁ ଡାକିବି, ତୋତେ ବୁଝେଇ, ମୁଁ ୟା ଭିତରେ ତୋତେ ବୁଝେଇ ସାରିଲିଣି, ତୁ ମୂର୍ଖ ବୁଝିପାରୁନୁ। କହିଲା କେତେବେଳେ ବୁଝେଇଲେ? କହିଲା ତୁ ଯେଉଁ ଯାଉଥିଲୁ ଗେଟ୍ ପାଖକୁ, ତୋତେ ଟାଣି କିଏ ଆଣିଲା? କହିଲା ତୁ ତ ପଳଉଥିଲୁ, ମୁଁ ତୋତେ କାହିଁ ଟାଣୁଥିଲି, ମୁଁ ତ ତୋ ସାଙ୍ଗରେ ପଳେଇନି। କହିଲା ଜଣେ ପଳଉଥିଲା ବେଳେ ଅନ୍ୟ ଜଣେ ତାକୁ ଶ୍ରଦ୍ଧାର ସହିତ ଡାକିବା, ସେଟା କି ଜ୍ଞାନ?
ଦିବ୍ୟଜ୍ଞାନ।
ଜଣେ ପଳଉଥିଲା ବେଳେ ଅନ୍ୟ ଜଣେ। ଆମ ଘରେ କାହିଁ ପାଟିମୁଣ୍ଡ ହୁଏ ଜାଣିଛନ୍ତି ନା? ଦୁଇ ଜଣଙ୍କ ଭିତରେ କାହିଁ ପାଟିମୁଣ୍ଡ ହୁଏ ଜାଣିଛନ୍ତି? କମା ଫୁଲ ଷ୍ଟପ୍ ସରିଥିବନି ଆଉ ଜଣେ କହିଥିବେ, ଜଣଙ୍କର କଥାଟା ପୂର୍ଣ୍ଣଚ୍ଛେଦ ହେଇନଥିବ ଆଉ ଜଣେ କହିବା ଆରମ୍ଭ କରନ୍ତି, ହୁଏ ନା ନାହିଁ? ଜଣଙ୍କର କଥାଟାକୁ ପୁରା ଶୁଣନ୍ତୁ, ଶୁଣିଗଲା ପରେ ଆପଣ ଅସୁବିଧା ହେବନି, ଆପଣ ଅଧା ଶୁଣି କହନ୍ତି, ବୁଝୁଛନ୍ତି? ପୁରା କଥାଟାକୁ ଭଲରେ ଶୁଣି ଯାଆନ୍ତୁ, ଯେଉଁଠି ଫୁଲ ଷ୍ଟପ୍ ସରିବ ସେଠୁ ଆଉ ଜଣେ କହିବା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ବଦଳିବ, ବୁଝିଲେ ନା? ସେ କଥା କହିଲେ ଆମ ଘରେ ହେଲା, କହିଲା ତୁ ମୋ କଥାକୁ ତୁ ଯାଉଥିଲୁ, ମୁଁ ତୋ କଥାରେ କାହିଁ ପାଖକୁ ଡାକି ଆଣିଲି? ତୁ ଭାବୁଛୁ କ'ଣ ମୋତେ ରାଗ ଆସେନି ନା କ'ଣ? ମୋତେ ବି ରାଗି ଆସେ, କିନ୍ତୁ ତୋତେ ବଦଳେଇବା ଉଦ୍ଦେଶ୍ୟରେ ତୁ ଯାଉଥିଲୁ, ମୁଁ ତୋତେ ଡାକିଲି, ତୁ ଚାଲିଗଲେ ମୋର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ତୁ କେଉଁଠି ଶୁଣିଥିଲୁ ଗୋଟେ ଦିବ୍ୟ ଜ୍ଞାନ କ'ଣ ବୁଝିବାକୁ ଆସୁଥିଲୁ ତ ସେଇ ଦିବ୍ୟ ଜ୍ଞାନ ବୁଝିବାକୁ ତୋତେ ଆସିଥିଲି। କହିଲା ମୁଁ ତୋତେ ବସିବାକୁ କିନ୍ତୁ ବସିଲିନି, ତୁ ମୋତେ କ'ଣ କହିଲୁ ଜାଣିଛୁ ନା? ମୁଁ ଚେୟାର ବିନା ବସିପାରେ ନାହିଁ। ମୁଁ ତୋତେ କହିଲି ବାପା ଆଶ୍ରମରେ ତ ଚେୟାର ଫେୟାର ନାହିଁ, ସମସ୍ତେ ତ ଏଇ ଆସନରେ ବସୁଛନ୍ତି, ପତ୍ର ଆସନରେ ତୁ ବସିବୁ। ମୁଁ କହିଲା ପରେ ତୁ ବସିଲୁ ନା ନାହିଁ? ନା ହଁ। ନା ଯେଉଁ ପିଲା ପଳାଉଥିଲା ମୁଁ ତୋତେ ବସିନି, ଯିଏ କଷ୍ଟ କରି ପଳାଉଥିବା ଲୋକକୁ ଡାକି ଆଣିକି ଘରେ ବସାଏ ସେଟା କି ଜ୍ଞାନ? ସମସ୍ତେ ତ ରାଗିକି ପଳେଇ ଯାଆନ୍ତି, ରାଗିଥିବା ଲୋକକୁ ବୁଝେଇ ସୁଝେଇ ଆଣିକି ଘରେ ବସେଇକି ଠିକ୍ ଭାବରେ ବସିବା ସେଟା କି ଜ୍ଞାନ ଥିବା ଲୋକ କରିବ? ଦିବ୍ୟ ଜ୍ଞାନ ଥିବା ଲୋକ। ଆଲୋଚନା କର, ତୁ ଗଲୁ ଗଲୁ ମୋର ଏଥିରେ କ'ଣ କହନ୍ତି ନା ବେଳେବେଳେ ଆପଣ କ'ଣ କୁହନ୍ତି ଯେ ଯାଉ ସେଥିରେ କ'ଣ ଅସୁବିଧା ହେବ, ବେଳେବେଳେ କ୍ରୋଧରେ ଆପଣ କହନ୍ତି ନା। କିନ୍ତୁ ତୁ ଏତେ କ୍ରୋଧ ଥିବା ସତ୍ତ୍ୱେ ବି ମୁଁ ତୋତେ ଆଣିକି ଘରେ ବସେଇଲି, ଆସନ ଦେଇ ବସେଇଲି, ତୁ ପାରିବୁ? ତୁ ପାରିଥାନ୍ତୁ? ନା ଆଜ୍ଞା ଗୁରୁଦେବ ମୁଁ ପାରିଥାନ୍ତିନି, ମୁଁ ତ ପଳେଇ ଯାଉଥିଲି, ଆପଣ ମୋତେ ଟାଣି ଆଣିକି ବସେଇଲେ। କହିଲା ତୁ ଖାଇବୁ ନାହିଁ ବୋଲି କହୁଥିଲୁ, ମୁଁ ତୋତେ ଫଳ ଖୋଇଦେଲି, ଖୋଇଦେଲି ନା ନାହିଁ? କହିଲା ହଁ ଆଜ୍ଞା ମୁଁ ତ ଖାଇବିନି ବୋଲି କହୁଥିଲି, ମୋତେ ଆପଣ କହିଲେ। କହିଲେ କହୁଛନ୍ତି ତାହେଲେ ମୁଁ ତୋ ଘରକୁ ଯିବି ଏଇଭଳିଆ, ମୁଁ ତ ଖାଇବିନି, ତୁ ଉଦ୍ଧତ କ'ଣ କହିଥାନ୍ତୁ? ନ ଖାଇଲେ ନାହିଁ କହିଥାନ୍ତୁ ନା ନାହିଁ? କିନ୍ତୁ ତୁ ତିନିଥର କହିଛୁ ମୁଁ ଖାଇବିନି, ମୁଁ ତୋତେ କହିଛି ନାଇଁ ବାପା ଆଶ୍ରମରେ ରହିଲା ବେଳେ ଖାଇବାକୁ ପଡ଼େ, ନ ଖାଇଲେ ହେବନି। ତୋତେ ବୁଝେଇ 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 ଫଳ ଖୋଇଦେଲି ନା ନାହିଁ? ଶେଷରେ ତୁ ପଳେଇ ଯାଉଥିଲୁ କ୍ରୋଧାନ୍ୱିତ ମୋତେ ଗାଳି ଦେଲା ବେଳେ, ତୁ ମୋତେ ଯେତେବେଳେ ଗାଳି ଦେଉଥିଲୁ ରାଗରେ, ଯେତେବେଳେ ମାନେ କ୍ରୋଧାନ୍ୱିତ ମୁହଁ ତୋର ଲାଲ ହେଇକି ମୋତେ ଗାଳି ଦେଉଥିଲୁ, ମୋ ମୁହଁ ଲାଲ ଦେଖିଥିଲୁ କି? ନା ଆଜ୍ଞା ଆପଣ ତ ବଡ଼ ହସି ହସିକି ବଡ଼ ସୁନ୍ଦର ଭାବରେ ଥିଲେ। କହିଲା ଅନ୍ୟର କ୍ରୋଧ ବେଳେ ନିଜକୁ ହସ ହସ ମୁଖରେ ରଖିବା ଯେଉଁ ଜ୍ଞାନ, ସେଟାକୁ କି ଜ୍ଞାନ କହନ୍ତି? ଆଜ୍ଞା
ଦିବ୍ୟ ଜ୍ଞାନ।
ଆପଣ ଦରକାର ନାହିଁ ସେଗୁଡ଼ା, ପୁରା ତ ସଜ ହେଇକି ଅଛୁ, ଆଉ ଜଣେ ପଦ କହିଲେ ଆମେ ପଦ କହିବୁ, ଆଉ କେହି ଛାଡ଼ିବାର ନାହିଁ। ସମସ୍ତେ ଆମେ ପୁରା ମାନେ ଶକ୍ତି ସାମର୍ଥ୍ୟ ନେଇକି ଆସୁଛୁ ନା, ସେ କହିଦେଇ ଚାଲିଯିବ ଆମେ ଛାଡ଼ିଦେବୁ। ବାବା ଆରେ ଜଣେ କହିବା ଲୋକ କହିଲା ବେଳେ ଆପଣ ଜଣେ ଲୋକ ନ କହିଲେ ଶକ୍ତି ସାମର୍ଥ୍ୟ ଦରକାର ନା କହିବାକୁ ଶକ୍ତି ଦରକାର? ଜଣେ ଗାଳି ଦେଉଛି ମୁଁ ନୀରବ ରହିବି, ସେତେବେଳେ ମୋର ସାମର୍ଥ୍ୟ ଜଣାପଡ଼ିବ ନା ଜଣେ ଗାଳି ଦେଉଛି ମୁଁ ତାକୁ ଉତ୍ତର ଦେବି ସେତେବେଳେ ମୋର ଶକ୍ତି ଜଣାପଡ଼େ? ନୀରବ ରହିବା ପାଇଁ ଶକ୍ତି ଦରକାର।
ନୀରବ ରହିଲେ ସଂଯମତା।
ସଂଯମତା ତ ବହୁତ ବଡ଼ କଥା ହେଲାଣି ଆଜ୍ଞା। ଜଣେ କହୁଛି ମୁଁ ନୀରବରେ ଶୁଣିବି, ସେଇଟା ଶକ୍ତି ଦରକାର। ଜଣେ କହୁଛି ମୁଁ ତାକୁ ଉତ୍ତର ଦେବି, ସେଥିରେ ଶକ୍ତି କ'ଣ ଦରକାର?
ପ୍ରତ୍ୟୁତ୍ତର ଦିଆହେଲା ତାକୁ, ଉତ୍ତର ପ୍ରତ୍ୟୁତ୍ତର ଦିଆହେଲା ତାକୁ।
ଶକ୍ତି କେତେବେଳେ ଦରକାର, ସାମର୍ଥ୍ୟ କେତେବେଳେ ଦରକାର? ଜଣେ କହୁଛି ମୁଁ ଶୁଣିବି, ଏ ସାମାନ୍ୟ କଥା। ଏଥିପାଇଁ କେଉଁଠି ଗୋଟେ କ'ଣ ଶାସ୍ତ୍ର ଜ୍ଞାନ ଦରକାର? ସେ କହିଲେ ତୁ ମୋତେ ଗାଳି ଦେଉଛୁ, ମୁଁ ନୀରବରେ ବସିକି ଶୁଣୁଛି, ମୁଁ ଜାଣିଛି ତୋର ଶକ୍ତି ସାମର୍ଥ୍ୟ କେତେ, ମୋର ଶକ୍ତି ସାମର୍ଥ୍ୟ କେତେ। ତୁ ଗୋଟେ ଯୁବକ ପିଲା, ମୁଁ ତୋର ବାପାଠାରୁ ବୟସରେ ବଡ଼, ତୋ ବାପାଙ୍କର ଯେ ଗୁରୁ ମାନେ ରାଜା, ସିଏ ମୋତେ ଗୁରୁ ମାନନ୍ତି। ତୁ ମୋତେ ନିର୍ଦ୍ୱନ୍ଦ୍ୱରେ ଗାଳି ଦେଉଛୁ, କିନ୍ତୁ ଗାଳି ଦେଉଛୁ ମୁଁ ହସି ହସି ତୋ ମଧ୍ୟରେ କଥା ହେଉଛି। ଏଗୁଡ଼ା ସବୁ ଆମ ପାଖରେ ଅଛି ଆଜ୍ଞା, ନାହିଁ ନା? ଅନ୍ୟ ଜଣେ ଲୋକ କହିଲା ବେଳେ ଆମେ ନୀରବରେ ସହିବା ଅଭ୍ୟାସ ନାହିଁ ଆମର, ସବୁ ସହନ୍ତି ନା। କ'ଣ ତ ବେଳେବେଳେ ହୁଏ ଆମର, ଆଉ ମୁଁ ସହିପାରେନି, ତାକୁ ବୁଝିପାରନ୍ତିନି। ଆଉ ନିଆଁରେ ବାରୁଦ ଲାଗିଲା ଭଳିଆ, ବାରୁଦରେ ଯେମିତି ନିଆଁ ଲାଗିଲା ଭଳିଆ। ଆରେ ବାବୁ ଏଇଗୁଡ଼ିକ ହେଉଛି ବଡ଼ ବାହାଦୁରୀ, ଏଇଗୁଡ଼ିକ ଶକ୍ତି ସାମର୍ଥ୍ୟ, ଏଇଗୁଡ଼ିକ ଗୋଟେ ଭଲ ମଣିଷର ଲକ୍ଷଣ। ଆଚ୍ଛା ଅନ୍ୟ ଜଣେ ଖରାପ ହେଉଛି, ଆପଣ ଖରାପ ହେବେ? ଅନ୍ୟ ଜଣେ ଆପଣଙ୍କୁ ଗାଳି ଦେଉଛି, ସେ ଖରାପ ଲୋକ ନା ଭଲ ଲୋକ?
ସେ ଖରାପ ଲୋକ।
ଆପଣ ତାକୁ ଗାଳି ଦେଲା ମାନେ କ'ଣ ହେଲେ? କେଉଁ ସ୍ତରକୁ ଗଲେ?
ଆମେ ବି ଖରାପ ଲୋକ ହେଲୁ।
ଖରାପ ଗଲେ ନା ଭଲକୁ ଗଲେ? ବିନା କାରଣରେ କାହିଁ ଖରାପ ହେବାକୁ ଯାଉଛନ୍ତି ମୁଁ ଜାଣିପାରୁନି। କ'ଣ ମଣିଷ ସ୍ୱାର୍ଥରେ କେଉଁଠି କିଏ ଖରାପ ହୁଏ? ପରଧନ ଲୁଣ୍ଠନ ବେଳେ ଚୋର ହୁଏ। ବିନା କାରଣରେ କାହିଁକି ଆପଣ ଖରାପ ହେଉଛନ୍ତି ମୁଁ ଜାଣିପାରୁନି। ଆପଣ ବୁଝିବା ଦରକାର, ମୁଁ ଗୋଟେ କେଡ଼େ ଲୋକଟେ, ମୁଁ ଖରାପ ହେବାକୁ ଯାଉଛି। ସିଏ ତ ଆପଣଙ୍କୁ ଖରାପ କରିବ ବୋଲି ଗାଳି ଦେଉଛି। ଆପଣ ଯଦି ତା ସାଙ୍ଗରେ ଖରାପ କରିବା ପାଇଁ ଗାଳି ଦେଲେ ତାହେଲେ କେଉଁ ସ୍ତରକୁ ଗଲେ? ଆଉ ତାହେଲେ ଗୁରୁ ଆଉ ଶିଷ୍ୟ ଭିତରେ ପାର୍ଥକ୍ୟ କ'ଣ ରହିଲା? ପିତା ଆଉ ପୁତ୍ର ଭିତରେ ପାର୍ଥକ୍ୟ କ'ଣ ରହିଲା? ପିତା ଓ ପୁତ୍ର ଭିତରେ ପାର୍ଥକ୍ୟ ସେତେବେଳେ ରହିବ, ପୁତ୍ର ଜୋର କରିକି ପିଲାଟେ କହିଲା ପରେ ମଧ୍ୟ ନୀରବରେ ଶୁଣିଯିବେ, ତାପରେ କହିବେ ଆଉ ତୋର କିଛି ପାଟିମୁଣ୍ଡ କରିବାର ଅଛି କି? କହିଲେ ନା। ଜାତି ଖାଇଥିଲୁ ହଜମ ହେଲା ନା, ଆଉ ଖାଇକି ପୁଣି କହିବୁ, ଆଉ ଟିକେ ଖା, ଫଳ ଫଳ ଟିକେ ଖା, ଫେର ମୋତେ ଗାଳି ଦେ। ଜୀବନ ସାରା ସେ ଆପଣଙ୍କୁ ଗାଳି ଦେବନି। ଆପଣ ପିଲାମାନଙ୍କୁ ବାଟ କରିବା ଶିଖିନାହାନ୍ତି। ଆପଣ ତା ସହିତ ପଦ କହିଲା ଆପଣ ପଦ କହୁଛନ୍ତି, କଥା ବଢ଼ିବ ନା ନାହିଁ? ଦୟାକରି ଶିଖନ୍ତୁ, ପିଲାମାନଙ୍କୁ ନିର୍ମାଣ କରିବାର ସବୁ କଳା ଆପଣଙ୍କ ପାଖରେ ଅଛି। ଭଗବାନ ଆପଣଙ୍କୁ ଗୋଟେ ସୁନ୍ଦର ହସ ଦେଇଛି, ପିଲାମାନେ ରାଗିଲା ବେଳେ ଟିକେ ହସି ଦେଉନାହାନ୍ତି? ଆଜ୍ଞା ପିଲା ରାଗିକି ଯେତେବେଳେ କହିବ ଆପଣ ହସିଦେବେ, ହସିଦେଲେ କ'ଣ ବୁଝିବ? କହ ମା ଉପରେ କିଛି ପ୍ରଭାବ ପଡ଼ୁନି, ମୋ ବାପା ଉପରେ କିଛି ପ୍ରଭାବ ପଡ଼ୁନି।
ଆଉ ଦ୍ୱିତୀୟ ଥର ସେ ଗାଳି ଦେବ, ଦ୍ୱିତୀୟ ଥର ସେ ବଡ଼ ପାଟିରେ କହିବ। ଗୁରୁ ସେଇଆ ହିଁ କଲେ। କହିଲେ ଗୋଟେ ଦୁଷ୍ଟ ଲୋକଙ୍କୁ ଶିଷ୍ୟ କରିବା ପାଇଁ କ'ଣ କଲେ? ପୁରାଣରେ ବହୁତ ସୁନ୍ଦର କଥା ଶିଖିବା, ପୁରାଣ ଭିତରେ ବହୁତ ବଢ଼ିଆ ବଢ଼ିଆ କଥା ଅଛି, ପଢ଼ନ୍ତୁ, ବହୁତ ସୁନ୍ଦର କଥା ଅଛି, ଶିଖିବା। ଗୁରୁ କ'ଣ କଲେ ନା ସଙ୍ଗେ ସଙ୍ଗେ ତାକୁ କହିଲେ, ବୁଝିଲୁ ବାପା, ତୁ କ୍ରୋଧ କରୁଥିଲା ବେଳେ ମୁଁ ଯେଉଁ ତୋତେ ହସ ହସରେ କହିଲି ନା, ହଁ ଆଜ୍ଞା ହସ ହସ କହିଲେ। କହିଲେ ତାହା ହିଁ ଦିବ୍ୟ ଜ୍ଞାନ ଅର୍ଜନ କରିଥିବା ବ୍ୟକ୍ତି କହିପାରିବ। ଦିବ୍ୟ ଜ୍ଞାନକୁ ବଜାରରେ ମିଳେନି, ନିଜ ହୃଦୟ ଭିତରେ ଅଛି। ଅନ୍ୟର ବୈମନସ୍ୟ, ଅନ୍ୟର ଯନ୍ତ୍ରଣା, ଅନ୍ୟର କୁଭାଷା ଶୁଣି ନିଜ ଭିତରେ ନିଜର କଥାକୁ ନଷ୍ଟ ନ କରିବା ହିଁ ହେଉଛି ଦିବ୍ୟ ଜ୍ଞାନ। ମୁଁ ମୋର ଅନ୍ୟମାନଙ୍କ ପାଇଁ ମୋ ଦିବ୍ୟ ଜ୍ଞାନକୁ କାହିଁ ନଷ୍ଟ କରିବି? ଏଇ ଦିବ୍ୟ ଜ୍ଞାନକୁ ବୁଝିବା ଅର୍ଥ ହେଉଛି ପ୍ରକୃତ ମହତ୍ଵ, ମୋର ଜୀବନର ମହତ୍ଵ। ରାଜା କେମିତି ବୁଝେଇଲେ, ଗୁରୁ ବୁଝେଇଲେ ବୁଝିନି। ଆମେ ସେଇ ଦିବ୍ୟ ଜ୍ଞାନକୁ ପ୍ରୟୋଗ କରିବା, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବାନି, ଭଲ କାମ କରିଚାଲିବା। ଭଲ କାମ କରିଚାଲିଲା ପରେ କରିଚାଲିଲେ ଦେଖିବେ ଆପଣଙ୍କ ଭିତରେ ଗୋଟେ ଭଲ କାମ କରିବାର ସମ୍ଭାବନା ସୃଷ୍ଟି ହେବ, ଜୀବନରେ ଖରାପ କାମ କରିବେନି। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କ୍ରୋଧୀ ବ୍ୟକ୍ତିକୁ ଶାନ୍ତ ଦ୍ୱାରା ଜୟ କରନ୍ତୁ ଏବଂ ଯେଉଁମାନେ କୃପଣ ଅଛନ୍ତି ସେମାନଙ୍କୁ ଦାନ ଦେଇ ଜୟ କରନ୍ତୁ, ମିଥ୍ୟାବାଦୀକୁ ସତ୍ୟ କହି ଜୟ କରନ୍ତୁ। ଦେଖିବେ ଦୁନିଆକୁ ଆପଣ ସମୟକ୍ରମେ ଜୟ କରିପାରିବେ। ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।